ନମସ୍କାର, ମୁଁ ସିଙ୍ଗର ଜାଗୃତି ମିଶ୍ର। ଆଜି ମାଲାବାର ଗୋଲ୍ଡସ୍ ଆଣ୍ଡ ଡାଇମଣ୍ଡସର ଚନ୍ଦ୍ରଶେଖରପୁର ବ୍ରାଞ୍ଚରେ ଆମେ ଲଞ୍ଚ କରିଛୁ exclusive branded jewellery show, and 12th to 20th November ଯାଇକି ଏବେ ଶୋଟା ଚାଲିଯିବ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେମିତି ହେଲେ ଷ୍ଟୋର୍ ଭିଜିଟ୍ କରନ୍ତୁ। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ସ ଆସିଛି ନୂଆ ଏବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଡେଫିନେଟଲି ଆସନ୍ତୁ, ଆସିକି ଦେଖିକି ନିଜ ମନ ପସନ୍ଦ କିଛି ଜୁଏଲାରୀ ନିଶ୍ଚୟ ଭାବରେ ଏଠୁ କିଣିକି ନିଅନ୍ତୁ। ଆଣ୍ଡ ମୋତେ ବି ବହୁତ ସୁନ୍ଦର ଲାଗିଲା ଆଜି କଲେକ୍ସନ୍ସ ଦେଖିକି। I feel really grateful and honoured to have inaugurated this show. ଆମେ 280 ପ୍ଲସ୍ ଷ୍ଟୋର୍ସ ଅଛି ମାଲାବାର ଗୋଲ୍ଡସର all over the world, and ତାଙ୍କର ଫେୟାର୍ ମେକିଂ ଚାର୍ଜେସ୍ ଥାଏ ଆଣ୍ଡ ସବୁବେଳେ ହ୍ୟାଣ୍ଡକ୍ରାଫ୍ଟ ଜୁଏଲାରିଜ୍ ଥାଏ। ତ ସେ ଅନକଟ୍ ଆଣ୍ଡ ଏଭ୍ରି ଡାଇମଣ୍ଡର ଯେତେ ବି କଲେକ୍ସନ୍ସ ନୂଆ ଆସୁଛି, ସବୁବେଳେ ଲଞ୍ଚ ହେଉଛି ଆପଣମାନଙ୍କ ପାଇଁ ଏଭ୍ରି ସିଜନ୍ରେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ହେଲେ ଆସିକି ଏଠୁ କିଣିକି ଯାଆନ୍ତୁ, କିଛି ସୁନ୍ଦର ସପିଂ କରନ୍ତୁ।
ମ୍ୟାଡ଼ାମ୍, ଯେଉଁ ନୂଆ ନୂଆ କଲେକ୍ସନ୍ ଆସିଛି, ସେଥିରେ କ'ଣ କ'ଣ ସବୁ ଅଛି?
ରୁବି ଅଛି, ଏମରାଲ୍ଡ ଅଛି ଆଣ୍ଡ ଅନକଟ୍ ଡାଇମଣ୍ଡ ଅଛି ଆଣ୍ଡ ଡାଇମଣ୍ଡସ୍ ଅଛି। ସୋ ତା ଉପରେ ଯେତେ ଭଲ ଭଲ କଲେକ୍ସନ୍ସ ହେଇପାରିବ ରିଙ୍ଗସର, necklaces, earrings, bracelets. As you can see, I'm wearing necklace and rings. So ସେଇଭଳି ଆପଣମାନେ କିଛି ସପିଂ କରିପାରିବେ। And as usual, jewellery is always an emotion or love, so I would like to have you all that. Thank you.
ଏଇଟା exclusive branded jewellery show, exhibition cum sale ରହିବ। ତ ଏଇଟା ଆଜିଠୁ ଷ୍ଟାର୍ଟ ହେଲା, 20 ତାରିଖ ଯାଏଁ ରହିବ। ଏଥିରେ ଆମର ମାଇନ୍ ଯେଉଁଟା ଡାଇମଣ୍ଡ ବ୍ରାଣ୍ଡ ଆଉ ପ୍ରେସିଆ ଷ୍ଟୋନ୍ ଆଇଟମ୍ସ ରହିବ ଏବଂ ଅନକଟ୍ ଆଇଟମ୍ସ ଏସବୁ ଡିସପ୍ଲେ ରହିବ। ତ ଏଇ 9 ଦିନ ଆମେ ବାହାର ଅଲଗା ଷ୍ଟେଟ୍ରୁ ବି ମାନେ କଲେକ୍ସନ୍ ସବୁ ଡିସପ୍ଲେ ରହିବ। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ ରହିବ, ଥରେ ଆସି ଭିଜିଟ୍ କରନ୍ତୁ ଏବଂ ଟ୍ରାଏଲ୍ କରନ୍ତୁ, ଭଲ ଲାଗିଲେ ନିଶ୍ଚୟ।
ମାଲାବାରର ଅଲଗା ଯେଉଁ ସୋରୁମ୍ ରହିଛି, ଏ ସୋରୁମ୍ ଏକ୍ସକ୍ଲୁସିଭ୍, କ'ଣ ଡିଫରେନ୍ସ?
ଏଇ ମାଲାବାରର ସବୁବେଳେ କଲେକ୍ସନ୍ ସବୁବେଳେ ଏକ୍ସକ୍ଲୁସିଭ୍ ରହେ ଏବଂ ମେକିଂ ଚାର୍ଜ ଫେୟାର୍ ପ୍ରାଇସ୍ ରହେ। ତ ସେଥିପାଇଁ ଲୋକମାନେ ଆଗ୍ରହ ମାଲାବାର ପ୍ରତି। ଏବଂ ଏଇ ଯେଉଁ 9 ଦିନ ପାଇଁ ଏଇ ସୋରୁମ୍ରେ ଏକ୍ସକ୍ଲୁସିଭ୍ ବ୍ରାଣ୍ଡେଡ଼ ଜୁଏଲାରୀ ଶୋ ହେଉଛି, ଯେଉଁଟାକି ମୁଁ ଯେଉଁଟା କହିଲି ଆପଣଙ୍କୁ, ବିଭିନ୍ନ ଷ୍ଟେଟ୍ରୁ ଆମେ ନୂଆ ନୂଆ କଲେକ୍ସନ୍ ସବୁ ନେଇକି ଆସିଛୁ। ତ କଷ୍ଟମରଙ୍କୁ ହୋପଫୁଲି ଭଲ ଲାଗିବ।
କଲେକ୍ସନ୍ ସହିତ କ'ଣ କିଛି ଅଫର୍ ଅଛି କି, ଯେମିତି ଆମର ମେକିଂ ଉପରେ ହଉ କି କ୍ୟାରେଟ୍?
ମାଲାବାରର ମେକିଂ ଚାର୍ଜ 4.9%ରୁ ଷ୍ଟାର୍ଟ ରହୁଛି, ଫେୟାର୍ ପ୍ରାଇସ୍ ରହୁଛି। In comparison to market other jewellers ଆମର ମେକିଂ ଚାର୍ଜେସ୍ ରିଜନେବୁଲ୍ ରହେ। ଏବଂ ଡିସକାଉଣ୍ଟ ତ ସେମିତି କିଛି ନାହିଁ ବର୍ତ୍ତମାନ ଅଫର୍ କିଛି, ବଟ୍ ଯେଉଁ ରେଟ୍ରେ ଆପଣ ପାଇବେ ସେଇଟା ଅନ୍ୟ କମ୍ପାରିଜନ୍ ଟୁ ମାର୍କେଟ୍ ଆପଣ ବେଷ୍ଟ ରେଟ୍ରେ ପାଇବେ।
ବାହାରର ଡାଇମଣ୍ଡ ମଧ୍ୟ ଅଛି?
ଆଜ୍ଞା, ଅଦର୍ସରୁ ଡିଫରେଣ୍ଟ କଲେକ୍ସନ୍ ଯେଉଁଟା ମୁଁ କହିଲି, ଆମର ଏଠି 15-20 ହଜାରରୁ ଷ୍ଟାର୍ଟ କରିକି 15-20 ଲକ୍ଷ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ତ ସବୁ ପ୍ରକାର କଷ୍ଟମର ବର୍ଗଙ୍କୁ ଏଇଟା ସୁହାଇବ।